ନମସ୍କାର, ପଞ୍ଚାୟତ ପ୍ରତିନିଧିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଯେତେ ସମୟ ଯେତେ ପାଖେ ପାଖେ ଆସୁଛି, ସେମିତି ଖୋର୍ଦ୍ଧା ଜିଲ୍ଲାରେ ବି ଜମିଲାଣି ପଞ୍ଚାୟତ ଭୋଟର ମାହୋଲ। ରାଜଧାନୀର ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ରାଜନୀତିର ମତିଗତି ଟିକିଏ ଅଲଗା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ଅଙ୍ଗାରପଡ଼ା ଗ୍ରାମ ପଞ୍ଚାୟତରେ ପହଞ୍ଚି ଆମ ପଞ୍ଚାୟତ ପ୍ରତିନିଧି ପରଖିଥିଲେ ନିର୍ବାଚନୀ ମାହୋଲ। ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ସରପଞ୍ଚ ଆସନ ପାଇଁ ଏବେ ଘରୁ ଗୋଡ଼ କାଢ଼ି ପଞ୍ଚାୟତକୁ ପ୍ରତିନିଧିତ୍ୱ କରିବା ପାଇଁ ଅଣ୍ଟା ଭିଡ଼ିଲେଣି ମହିଳା।
ଅଙ୍ଗାରପଡ଼ା ପଞ୍ଚାୟତ, ବ୍ଲକ ଜଟଣୀ, ଜିଲ୍ଲା ଖୋର୍ଦ୍ଧା। ଜନସଂଖ୍ୟା 7290, ଭୋଟର 6122, ପୁରୁଷ 3140, ମହିଳା 2981। ଜଣେ ତୃତୀୟ ଲିଙ୍ଗୀ ଭୋଟର ମଧ୍ୟ ଅଛନ୍ତି। ୱାର୍ଡ 16, ରାଜସ୍ୱ ଗ୍ରାମ 8, ଅଙ୍ଗାରପଡ଼ା, ପାଣିଓରା, ପଳାସପୁର, ମହୁଲ, ମାଜେଣା, ମଧୁପୁର ଓ ମିନିଚିନି ପାଟଣା। ସରପଞ୍ଚ ପଦ ମହିଳାଙ୍କ ପାଇଁ ସଂରକ୍ଷିତ। ଖୋର୍ଦ୍ଧା ଜିଲ୍ଲାର ଏକ ପୁରାତନ ଏବଂ ପ୍ରମୁଖ ପଞ୍ଚାୟତ ହେଉଛି ଅଙ୍ଗାରପଡ଼ା ପଞ୍ଚାୟତ। ବିଗତ ବହୁ ବର୍ଷ ଧରି ଏଠାରେ ଅନେକ ଜନପ୍ରତିନିଧି ନିର୍ବାଚିତ ହୋଇ ପଞ୍ଚାୟତର ବିକାଶ ପାଇଁ ପ୍ରୟାସ କରିଆସିଛନ୍ତି। ରାଜଧାନୀର ନିକଟବର୍ତ୍ତୀ ପଞ୍ଚାୟତ ହୋଇଥିବାରୁ ଏଠାରେ ସ୍ୱାଭାବିକ ଭାବେ ରାଜନୀତିର ତାତି ଟିକେ ଅଧିକ। ନିର୍ବାଚନରେ ପ୍ରମୁଖ ରାଜନୈତିକ ଦଳର ସମର୍ଥକଙ୍କ ମଧ୍ୟରେ ଏଠାରେ ଖୁବ୍ ଜୋରଦାର ମୁକାବିଲା ହୋଇଥାଏ। ବିଗତ 2017 ମସିହାରେ 635 ଖଣ୍ଡ ଭୋଟରେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାଜିତ କରି ସରପଞ୍ଚ ହୋଇଥିଲେ ଅମିୟ ରଞ୍ଜନ ସ୍ୱାଇଁ। ଅମିୟ ରାଜନୈତିକ ପରିବାରରୁ ଆସିଛନ୍ତି। ଏହା ପୂର୍ବରୁ ତାଙ୍କର ବାପା ମଧ୍ୟ ଏଠାରେ ସରପଞ୍ଚ ଭାବେ କାମ କରିସାରିଛନ୍ତି। ତେବେ ବିଗତ 5 ବର୍ଷ ମଧ୍ୟରେ ଲୋକଙ୍କ ଅଭାବ ଅସୁବିଧା ଦୂର କରିବା ପାଇଁ ସେ ଯଥେଷ୍ଟ ଉଦ୍ୟମ କରିଥିବା ଆମକୁ ସୂଚନା ଦେଇଥିଲେ। ବିଦ୍ୟୁତ୍, ପାନୀୟ ଜଳ, ରାସ୍ତାଘାଟ, ରାସନ କାର୍ଡ, ମିଶନ ଶକ୍ତି ଗୃହ, କୋଠ ଘର, ଖେଳ ପଡ଼ିଆ, ପୋଖରୀ ଭଳି ଅନେକ ଆଖିଦୃଶିଆ ବିକାଶମୂଳକ କାର୍ଯ୍ୟ ହୋଇପାରିଛି। ଜଟଣୀ ବ୍ଲକର ସବୁଠାରୁ ଅଧିକ ଅନୁଦାନ ରାଶି ପାଖାପାଖି 1.5 କୋଟି ଟଙ୍କାର ମନରେଗାରେ କାର୍ଯ୍ୟ ହୋଇଥିବାର ସେ କହିଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଓ ଅନୁଦାନରେ ପ୍ରାୟ 6 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବାରେ ସେ ସଫଳ ହୋଇଛନ୍ତି। କିନ୍ତୁ ଆବାସ ଯୋଜନାରେ ଅନେକ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଥିବାରୁ ସେ ଦୁଃଖ ପ୍ରକାଶ କରିଥିଲେ। ତେବେ ତାଙ୍କ ପରିବାର ପଞ୍ଚାୟତର ସେବା ଜାରି ରଖିବ ବୋଲି କହିଥିଲେ। ପ୍ରଥମେ ବାପା ସରପଞ୍ଚ ଥିଲେ, ଏବେ ସେ ଅଛନ୍ତି ଏବଂ ଆଗକୁ ମହିଳାଙ୍କ ପାଇଁ ସରପଞ୍ଚ ସିଟ୍ ସଂରକ୍ଷିତ ଥିବାରୁ ସେ ନିଜ ପତ୍ନୀଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରିବା ଆରମ୍ଭ କରିଦେଇଛନ୍ତି।
MGNREGSରେ ଆମେ 1.5 କୋଟି ଟଙ୍କା କାମ କରିସାରିଛୁ ଅଲରେଡ଼ି, ମାନେ ଟୋଟାଲ ପଞ୍ଚାୟତ ଜଟଣୀ ବ୍ଲକରେ 1 ନମ୍ବର ବି ଆମ ଅଙ୍ଗାରପଡ଼ା ପଞ୍ଚାୟତ ଅଛି। ଲୋକଙ୍କର ଗୋଟିଏ ଅଫସୋସ ରହିଯାଇଛି ଘର, ଯେହେତୁ ଆମର ଫନି ବାତ୍ୟା ପରଠୁ କୌଣସି ପର୍ଯ୍ୟନ୍ତ ଏ ଫନି ବାତ୍ୟା ଏପର୍ଯ୍ୟନ୍ତ କୌଣସି ଘର ସରକାର ନ ଦେବା ହେତୁ ଆମେ ପାଖରେ ଆମେ ଲୋକଙ୍କୁ ବି ପହଞ୍ଚେଇ ପାରୁନୁ। ମୋର ଯେତିକି କାମ ରହିଯାଇଛି, ମୁଁ ଭାବୁଛି ବୋଧେ ମୋର ଧର୍ମପତ୍ନୀ ମୁଁ ଏଥରକ ଆଶାୟୀ ଅଛନ୍ତି ଠିଆ ହେବାକୁ, ମୁଁ ବି ଚାହୁଁଛି ଠିଆ ହେବାକୁ, କିନ୍ତୁ ସେଥିପାଇଁ ଯେତିକି ଅଧୁରା କାମ ମୋର ରହିଛି ମୁଁ କରିବି ବୋଲି ଚେଷ୍ଟା କରୁଛି। ଆଉ
କ୍ଷମତାସୀନ ସରପଞ୍ଚଙ୍କ ଅମଳରେ ପଞ୍ଚାୟତର ବିକାଶ ନେଇ ସ୍ୱାଭାବିକ ଭାବେ ସକାରାତ୍ମକ ମତ ରଖିଥିଲେ ସରପଞ୍ଚଙ୍କ ସମର୍ଥକ। ଗାଁରେ ଆଖିଦୃଶିଆ ବିକାଶ ହୋଇଛି ଏବଂ ପୂର୍ବ ଅପେକ୍ଷା ଗାଁ ପରିବର୍ତ୍ତିତ ହୋଇପାରିଛି ବୋଲି ସେମାନଙ୍କ ମତ। ସରକାରଙ୍କ ଯୋଜନାରେ ଲୋକେ ଉପକୃତ ହେବା ସହିତ ଗ୍ରାମବାସୀଙ୍କ ମଧ୍ୟରେ ଉନ୍ନତିକୁ ନେଇ ଆଗ୍ରହ ସୃଷ୍ଟି ହୋଇପାରିଛି। ଯଦିଓ ଅଭାବ ରହିଛି, ଅନେକ ସମସ୍ୟା ବି ତୁଟିପାରିନି, କିନ୍ତୁ ଏହାକୁ ନେଇ ଆଶାୟୀ ପ୍ରାର୍ଥୀଙ୍କଠାରୁ ଆଶା ରଖିଛନ୍ତି କିଛି ଭୋଟର। ଖାସ୍ କରି ଏଥର ସରପଞ୍ଚ ବାବୁଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିବା ପାଇଁ ଚର୍ଚ୍ଚା ଚାଲିଥିବାରୁ ତାଙ୍କ ସପକ୍ଷରେ କହିଥିଲେ ସମର୍ଥକ। ଏପଟେ ଖୋଦ୍ ସରପଞ୍ଚଙ୍କ ପତ୍ନୀ ରାଜନୀତିରେ ପାଦ ଦେବା ପାଇଁ ଏବେଠୁ ଉଦ୍ୟମ ଆରମ୍ଭ କଲେଣି। ସମର୍ଥକ ଓ କର୍ମୀଙ୍କୁ ଭେଟିବା ସହିତ ଭୋଟରଙ୍କୁ ପ୍ରଭାବିତ କଲା ଭଳି କଥା କହିବା ଶିଖୁଛନ୍ତି ଗାଁର ବୋହୂ ତଥା ଆଶାୟୀ ସରପଞ୍ଚ ପ୍ରାର୍ଥୀ। ସ୍ୱାମୀଙ୍କ ଅଧୁରା କାମକୁ ପୂର୍ଣ୍ଣ କରିବାର ପ୍ରତିଶ୍ରୁତି ଦେବା ଆରମ୍ଭ କରିଛନ୍ତି ସେ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ମୁଖ୍ୟତଃ ପ୍ରାଧାନ୍ୟ ଦେବି। ସ୍କୁଲକୁ 5Tରେ କେମିତି ପରିଣତ କରାଯିବ, ଆଉ ମେଡ଼ିକାଲ, କଲ୍ୟାଣୀ ମଣ୍ଡପ ଏଗୁଡ଼ାକୁ ମୁଁ ଆଗ ମୁଖ୍ୟ ପ୍ରାଧାନ୍ୟ ଦେବାକୁ। ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ କି ଯେଉଁ ଗୋଷ୍ଠୀ ଅଛି ତାଙ୍କ ପ୍ରତି ନଜର ଦେବି, ଆଉ ଯେଉଁ ତ ଗରିବ ଲୋକମାନଙ୍କୁ ତାଙ୍କ ପାଖରେ କାମ ପହଞ୍ଚାଇବା ପାଇଁ ମୁଁ ବହୁତ ଚେଷ୍ଟା କରିବି।
ଅମିୟ ରଞ୍ଜନ ସ୍ୱାଇଁ ଆଗରୁ ଆମର ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ଅଛନ୍ତି।
ବହୁତ ତାଙ୍କ ଜୀବନ 5 ବର୍ଷ ଭିତରେ ବହୁତ କାମ କରିଛନ୍ତି, ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ତାଙ୍କ ମିସେସ୍ ଠିଆ ହେଉଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଯେ ସିଏ ବି ଜିତନ୍ତୁ। ଜିତିଲେ ଆମର ବି ଆଉ ଯାହା ଅଛି ଆଉ ଉନ୍ନତି ଦିନକୁ ଦିନ ଅଧିକ ହେବ।
ସମୃଦ୍ଧି ଭିତରେ ବି ସମସ୍ୟା ରହିଛି ପଞ୍ଚାୟତରେ। ଆଉ ଏବେ ନିର୍ବାଚନ ବେଳେ ସେ ସବୁର ହିସାବ ନିକାସ ଆରମ୍ଭ କରିଛନ୍ତି ଭୋଟର। କେତେକ ଗାଁରେ ପାଣି ସମସ୍ୟା ରହିଥିବା ବେଳେ ସବୁବେଳେ ପାଣି ଆସୁନାହିଁ କିମ୍ବା ସମସ୍ତଙ୍କ ପାଇଁ ଉପଯୁକ୍ତ ପରିମାଣରେ ପାନୀୟ ଜଳ ଉପଲବ୍ଧ ହୋଇପାରୁନଥିବା କିଛି ଅସନ୍ତୁଷ୍ଟ ଭୋଟର କହିଛନ୍ତି। ଅନ୍ୟ ପଞ୍ଚାୟତ ଭଳି ଏଠାରେ ମଧ୍ୟ ଆବାସ ଯୋଜନା ଓ ଭତ୍ତା ପ୍ରଦାନକୁ ନେଇ ଭୋଟରଙ୍କ ଅସନ୍ତୋଷ ରହିଛି। ଆବାସରୁ ବଞ୍ଚିତ ହିତାଧିକାରୀ ଏଥର ଆଉ ପୁରୁଣା ନୁହେଁ, ବରଂ ନୂଆ ମୁହଁକୁ ଭୋଟ ଦେବା ପାଇଁ ଯୋଜନା କରୁଛନ୍ତି।
ଆମେ ଚାହୁଁଛୁ ନୂଆ ସରପଞ୍ଚ। ଯେଉଁ ସରପଞ୍ଚ ଆସିଲେ ସେ ତ ମାରି ଠକିକିରି ଖାଇଲେ। ଆମର ଟ୍ୟାପ୍ ହେଇକି ପାଣି ଆସୁଛି, ପାଣି ସେ ତାର ବାଟରେ ଯାଉଛି, ପାଣି ଟ୍ୟାପ୍ ଖଣ୍ଡେ ଭଲ ଟ୍ୟାପ୍ ଖଣ୍ଡେ ଦେଇପାରୁନାହାନ୍ତି। ଆମେ ଚାହୁଁଛୁ ଏ ବର୍ଷ ନୂଆ ସରପଞ୍ଚ ଆସିବୁ। ଆମେ ବି 10 ବର୍ଷ 20 ବର୍ଷ ହେଲାଣି ଘର ଖଣ୍ଡେ ବି ପାଇପାରୁନୁ। ଆମର ସେଇ ଚାଳ କୁଡ଼ିଆ ଘରେ ଆମେ ହିଁ ବାସ କରୁଛୁ। ନୂଆ ସରପଞ୍ଚ ଆମ ଗାଁ ପିଲା ଯଦି ରହିବେ, ସରପଞ୍ଚ ଟିକେ ହେବେ, ତାହେଲେ ଆମ ପାଇଁ ସୁବିଧା ହେବ।
କେଜାଣି କ'ଣ ପାଇଁ ଅସୁବିଧା ହେଉଛି, କ'ଣ ପାଇଁ ଆମେ ଘର ଖଣ୍ଡେ ପାଇପାରୁନୁ। ଆମେ ଏଠୁ ସେଠୁ ଡାଳ କୁଡ଼ିଆ କଲା ଭଳିଆ ରହିଛୁ। ଭୋଟ କ'ଣ ଦେବୁ ଆମେ? କ'ଣ ପାଉଛୁ, କ'ଣ ଭୋଟ ଦେବୁ?
ପଞ୍ଚାୟତର ପ୍ରମୁଖ ଜୀବିକା ଚାଷବାସ। କିନ୍ତୁ ଚାଷ ଉପରେ ମୁଖ୍ୟତଃ ନିର୍ଭର କରି ଚଳୁଥିବା ପରିବାର ପାଇଁ କୌଣସି ସୁବିଧା ନଥିବା ନେଇ ଅଭିଯୋଗ ହୋଇଛି। ଚାଷୀଙ୍କ ପାଇଁ ଜଳସେଚନର ନୂତନ ସମ୍ଭାବନା ସୃଷ୍ଟି କରିଥିଲା ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ। କଜଳାଗଣ୍ଡ ପ୍ରକଳ୍ପ ରହିଛି ଏଠାରେ। ହେଲେ ଏହି ପ୍ରକଳ୍ପ ଚାଷ ଜମିରେ ଜଳସେଚନ କରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ସେଥିପାଇଁ ଏଥର ପରିବର୍ତ୍ତନର ସ୍ୱର ଉଠାଇଛନ୍ତି କିଛି ଭୋଟର ଏବଂ ରାଜନୈତିକ ଦଳର ସମର୍ଥକ। ଆଶାୟୀ ମଧ୍ୟ ପ୍ରସ୍ତୁତ ହେଲେଣି ମଇଦାନକୁ ଓହ୍ଲାଇବା ପାଇଁ। ଆମେ ଆଶାୟୀ ପ୍ରାର୍ଥୀ ବବିତା ଜେନାଙ୍କୁ ମଧ୍ୟ ଭେଟିଥିଲୁ। ଘର ଏରୁଣ୍ଡିରୁ ଗୋଡ଼ କାଢ଼ି ସେ ଏବେ ସରପଞ୍ଚ ପ୍ରାର୍ଥୀ ହେବାକୁ ପ୍ରସ୍ତୁତ ହେଉଛନ୍ତି। ଯୋଡ଼ ହସ୍ତରେ ଭୋଟରଙ୍କୁ ପ୍ରତିଶ୍ରୁତି ଦେବା ଆରମ୍ଭ କଲେଣି ସେ।
ଆମେ ଚାହୁଁଛୁ ଏଥରକ ନୂତନ ସରପଞ୍ଚ ବବିତା ଜେନା ଯେଉଁ ଛିଡ଼ା ହେଉଛନ୍ତି, ତାଙ୍କୁ ଆମେ ସରପଞ୍ଚ ଭାବେ ମାନେ ଇଏ କରିବା ପାଇଁ ଚାହୁଁଛୁ। ପ୍ରଥମତଃ ଆମେ କଜଳାଗଣ୍ଡଟାକୁ, ଯେହେତୁ ଆମେ ଏଠି ଗୋଟା ପ୍ରୋଜେକ୍ଟ ରହିଛି, ଖୋର୍ଦ୍ଧା ଜିଲ୍ଲାର ଭଲ ପ୍ରୋଜେକ୍ଟ, ଏଇଟା କେମିତି ଡେଭଲପ୍ କରାଯିବ, ଇକୋ ଟୁରିଜିମରେ ଅନ୍ତର୍ଭୁକ୍ତ କରାଯିବ ଏବଂ ତା ଦ୍ୱାରା ଯେଉଁ ଜଳସେଚନ ହେବ, ଜଳସେଚନ ମାଧ୍ୟମରେ କଜଳାଗଣ୍ଡ ପ୍ରତ୍ୟେକ ଚାଷୀଙ୍କ ବିଲ ମୁଣ୍ଡରେ ଯେମିତି ଜଳ ପହଞ୍ଚିବ, ସେଇଟା ହିଁ ପ୍ରଥମ ମୂଳ ଲକ୍ଷ୍ୟ ରହିବ ଏଠି।
ଗାଁ ଗଣ୍ଡା ପାଇଁ ସାହାଯ୍ୟ କରିବି। ସ୍କୁଲ, ଅଙ୍ଗନବାଡ଼ି, ବିଲକୁ ପାଣି, ଯେଉଁ ଯୋଗା ମହିଳା ସମିତି ପାଇଁ ସାହାଯ୍ୟ କରିବି। ବିଗତ 5 ବର୍ଷ ଭିତରେ ଯାହା ନ ହେଇଛି ତାହା ମୁଁ କର୍ତ୍ତବ୍ୟ କରିକି ଦେଖାଇଦେବି।
ପଞ୍ଚାୟତର କିଛି ସଚେତନ ଭୋଟର ପାଣି ସମସ୍ୟା ସହିତ ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବା ପାଇଁ କୌଣସି ସୁବିଧା ନଥିବା କଥା ଉଠାଇଥିଲେ। ପଞ୍ଚାୟତରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଆବଶ୍ୟକତା ରହିଥିବା ଅନୁଭବ କରନ୍ତି ବରିଷ୍ଠ ନାଗରିକ। ଏହାବାଦ ସରକାରଙ୍କ ଦ୍ୱାରା ପ୍ରଚଳିତ ମୋ ବସ୍ ମଧ୍ୟ ଅଙ୍ଗାରପଡ଼ା ପଞ୍ଚାୟତ ଦେଇ ଚଳାଚଳ କଲେ ଯାତାୟାତ ପାଇଁ ରହିଥିବା ସମସ୍ୟା ଦୂର ହୁଅନ୍ତା ବୋଲି ସେମାନଙ୍କ ମତ। ଅଙ୍ଗାରପଡ଼ା ପଞ୍ଚାୟତର ଆଉ ଏକ ସ୍ୱତନ୍ତ୍ର ପରିଚୟ ହେଉଛନ୍ତି ଏଠାକାର କୁମ୍ଭକାର। ଆମେ ପଳାଶପୁର ଗାଁକୁ ଯାଇଥିବା ବେଳେ ସେଠାରେ କୁମ୍ଭକାରମାନେ ମାଟି ପାତ୍ର ତିଆରିରେ ବ୍ୟସ୍ତ ଥିଲେ। ଏଠାକାର କୁମ୍ଭକାରମାନଙ୍କର ହାତ ତିଆରି ମାଟି ସାମଗ୍ରୀର ସ୍ୱତନ୍ତ୍ର ଚାହିଦା ରହିଛି। କିନ୍ତୁ ବହୁ ଘାତ ପ୍ରତିଘାତ ଭିତରେ ଏହି କୁମ୍ଭକାର ପରିବାର ଆଜି ପର୍ଯ୍ୟନ୍ତ କୂଳ ବେଉସା ବଞ୍ଚାଇ ରଖିଛନ୍ତି। ପ୍ରୋତ୍ସାହନ ଅଭାବରୁ ବହୁ ପରିବାର କାମ ଛାଡ଼ିବାକୁ ବସିଲେଣି। କିଏ କିଏ ଦାଦନ ଖଟିବାକୁ ଯାଉଛନ୍ତି। ଫନି ବାତ୍ୟାରେ ଏମାନଙ୍କ ଭାଟି ଘର ଭାଙ୍ଗିଥିଲେ ମଧ୍ୟ କୌଣସି ସରକାରୀ ସହାୟତା ମିଳିନଥିଲା। ନିଜେ ଟଙ୍କା ଖର୍ଚ୍ଚ କରି ଘରଦ୍ୱାର ମରାମତି କରିଥିଲେ। ତେଣୁ କୁମ୍ଭକାର ମଧ୍ୟ କହିଥିଲେ, ଯିଏ ସେମାନଙ୍କ ଦୁଃଖ ଦୂର କରିବାର ପ୍ରତିଶ୍ରୁତି ଦେବ, ଭୋଟ ସେହି ପ୍ରାର୍ଥୀ ପାଇବ।
ସମସ୍ୟା ଯେ କି ଆମର କୌଳିକ ବୃତ୍ତି ଦିନକୁ ଦିନ ବୁଡ଼ି ଯାଉଛି। ଆମେ ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ପାଇପାରୁନାହୁଁ କି ଫନିରେ ଭାଟିଘର ଫାଟିଘର ସବୁ ଭାଗିଗଲା ଆମର। ଆମେ ସେଇ ନିଜ ପାରିଶ୍ରମିକରେ ପଛେ ଘର କଲୁ, ସରକାରୀ ସାହାଯ୍ୟ କିଛି ପାଇପାରିଲୁନି। ଯଦି ଭଲ କାମ କିଛି କରିବେ, ଆମକୁ ଏଇ ବିଷୟରେ ତାଙ୍କୁ କହିଲେ ମଧ୍ୟ ହଁ କରିବୁ ବୋଲି କହୁଛନ୍ତି। ଯଦି କରିପାରିବେ ଟିକେ ଆମେ ଆଗକୁ ଯାଆନ୍ତୁ, କିଛି ସରକାରୀ ସାହାଯ୍ୟ ପାଇଲେ ଯାହା ଆଉ ଟିକେ ଭଲ ହୁଅନ୍ତା ବୋଲି ଆଶା କରୁଛୁ।
ହଁ, ବର୍ତ୍ତମାନ ପଞ୍ଚାୟତରେ ତ 3 ଦଳ ଚାଲିଛି, 3 ଦଳ ବି ପ୍ରାର୍ଥୀ ଦେଉଛନ୍ତି। ଆଉ ଯିଏ ଯେମିତି ଶାସନ କରୁଛି ଆମେ ଦେଖିଛୁ। ଆମେ ଏଥରକ ପରିବର୍ତ୍ତନ ଚାହୁଁଛୁ। ଯେ ବିଗତ ଯେଉଁ ଦଳ ବହୁତ ଦିନ ଧରିକି ଶାସନ କଲେଣି, ଆମେ ବି କିଛି ସେମିତି ଜାଣୁନୁ, ଉପକୃତ କିଛି ହେଇନୁ। ଆଉ ଯଦି କିଏ ଶାସନ କରିବ ଆଉ କିଛି ଉପକାର ହେବ।
ଅଙ୍ଗାରପଡ଼ା ପଞ୍ଚାୟତରେ ଏବେ ପ୍ରତିଶ୍ରୁତିର ଋତୁ ଆସିଛି।
କ୍ଷମତାସୀନ ସରପଞ୍ଚ ପତ୍ନୀଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରିବା ଆରମ୍ଭ କରିଦେଇଛନ୍ତି। ବିରୋଧୀ ଗୋଷ୍ଠୀ ମଧ୍ୟ ପ୍ରାର୍ଥୀ ସାମ୍ନାକୁ ଆଣିଲେଣି। ଗୋଟିଏ ପକ୍ଷ ବିକାଶ କଥା କହି ଭୋଟ ମାଗିବା ଆରମ୍ଭ କରିଥିବା ବେଳେ ଅପରପକ୍ଷ ବିଫଳତାକୁ କରିଛନ୍ତି ପ୍ରସଙ୍ଗ। ତେବେ ଭୋଟର କିନ୍ତୁ ଏବେ ନୀରବ ଭାବେ ସମସ୍ତଙ୍କ କଥା ଶୁଣି ନିର୍ବାଚନ ବେଳେ ଉଚିତ ଜବାବ ଦେବାକୁ ପ୍ରସ୍ତୁତ ହେଉଛନ୍ତି।
ଅଙ୍ଗାରପଡ଼ା ପଞ୍ଚାୟତର ସମସ୍ତ ରାଜସ୍ୱ ଗାଁ ବୁଲିଲୁ ଏବଂ ଭୋଟରଙ୍କର ମୁଡ୍ ମଧ୍ୟ ପରଖିଲୁ। ଏଥର ଅଙ୍ଗାରପଡ଼ା ପଞ୍ଚାୟତବାସୀ ବାଛିବେ ମହିଳା ସରପଞ୍ଚକୁ। ତେବେ କେଉଁଭଳି ଭାବରେ ମହିଳା ସରପଞ୍ଚକୁ ପ୍ରାର୍ଥୀକୁ ସେମାନେ ଭୋଟ ଦେଇ ବିଜୟ କରୁଛନ୍ତି ଏବଂ ନିଜର ସରପଞ୍ଚ ବାଛୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଖୋର୍ଦ୍ଧା ଅଙ୍ଗାରପଡ଼ାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18।